ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଏହି ଗଣେଶ ଚତୁର୍ଥୀ ଅର୍ଥାତ୍ ସେପ୍ଟେମ୍ବର 19 ତାରିଖରେ କେଉଁ ଚାରୋଟି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟରେ କିଛିଟା ପରିବର୍ତ୍ତନ ଦେଖାଯିବ, ଗ୍ରହମାନଙ୍କର କ'ଣ ସବୁ ପରିବର୍ତ୍ତନ ଫଳରେ ସେମାନଙ୍କ ଲାଇଫରେ କିଛି ପରିବର୍ତ୍ତନ ଆସିବ, ସେମାନେ ଅଧିକ ଦୁଃଖ ପାଇବେ କି ସୁଖ ପାଇବେ, ତାହା ହିଁ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିଲେ ନିଶ୍ଚିତ ଭାବରେ ଏହାକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯଦି ଆମ ଚ୍ୟାନେଲଟିକୁ ନୂଆରେ ଦେଖୁଛନ୍ତି ତେବେ ଏହାକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1ରେ ଯେଉଁ ରାଶି ରହୁଛି ତାହା ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ଖୁବ୍ ଭଲ କରିପାରିବେ। ଯଦି ସେମାନଙ୍କର ଅନେକ ଦିନରୁ ଚାକିରି ହୋଇପାରୁନଥିଲା କିମ୍ବା ବିବାହ ହୋଇପାରୁନଥିଲା, ତେବେ ତାହା ମଧ୍ୟ ଖୁବ୍ ଶୀଘ୍ର ସେ ପାଇପାରିବେ। ଏହି ଗଣେଶ ଚତୁର୍ଥୀର ପରେ ଅର୍ଥାତ୍ ସେପ୍ଟେମ୍ବର 19 ତାରିଖର ପରେ ନିଜର ଲାଇଫକୁ ସେ ପୁରାପୁରି ଚେଞ୍ଜ କରିପାରିବେ। ଆସୁଥିବା ସମୟରେ ନିଶ୍ଚିତ ଭାବେ ସେମାନଙ୍କ ସହିତ ଭଲ ଘଟିବା ପାଇଁ ଯାଉଛି। ପରିବାରରେ ମଧ୍ୟ ସେମାନଙ୍କୁ ପ୍ରଶଂସା ଓ ସମ୍ମାନ ନିହାତି ଭାବରେ ମିଳିବା ପାଇଁ ଯାଉଛି। ତେବେ ଯେଉଁ କାମକୁ ସେ ଅନେକ ଦିନ ଧରି କରିପାରୁନଥିଲେ ବା ଅନେକ ଦିନରୁ ଚେଷ୍ଟା ପରେ ମଧ୍ୟ ସେ କାମ ସଫଳ ହୋଇପାରୁନଥିଲା, ଆସୁଥିବା ସମୟରେ ସେ ଅତି ସହଜରେ ହୋଇଯିବାର ସମ୍ଭାବନା ରହିଛି। ଯଦି ସେ ଆର୍ଥିକ ଭାବେ ଆର୍ଥିକ ସମସ୍ୟାର ସମାଧାନ ହୋଇପାରୁନଥିଲା, ତେବେ ନିଶ୍ଚିତ ଭାବେ ତାହା ମଧ୍ୟ ସମାଧାନ ହୋଇପାରିବ। ଯଦି ଆପଣ କିଛି ନୂଆ ଜିନିଷ କିଣିବା ପାଇଁ ଚାହୁଁଥିଲେ, ତାହା ମଧ୍ୟ ଆପଣ କିଣିପାରିବେ। ଏହି ଗଣେଶ ଚତୁର୍ଥୀ ଆପଣଙ୍କ ଲାଇଫରେ ବହୁତ ବଡ଼ ପରିବର୍ତ୍ତନ ଆଣିଦେବ। ଗ୍ରହମାନଙ୍କର ସୁଚଳନ ଫଳରେ ଆପଣଙ୍କ ଲାଇଫରେ ମଧ୍ୟ ତାହାର ବହୁତ ପ୍ରଭାବ ପଡ଼ିବା ପାଇଁ ଯାଉଛି। ଫଳରେ ଆସୁଥିବା ଦିନ ଆପଣଙ୍କ ଲାଗି ଖୁବ୍ ଭଲ ରହିବା ପାଇଁ ଯାଉଛି। ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ବହୁତ ଭଲ କରିପାରିବେ। ଏହି ଗଣେଶ ପୂଜା ଫଳରେ ଯେଉଁ ପରିବର୍ତ୍ତନ ଗ୍ରହମାନଙ୍କ ମଧ୍ୟରେ ଦେଖାଯାଇଛି, ତାହା ଆପଣଙ୍କ ଲାଇଫ୍ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଯାହା ସବୁ ଆପଣ ଚିନ୍ତା କରୁଥିଲେ ତାହା ସଫଳ ହେବାର ଅଧିକ ସମ୍ଭାବନା ରହିଛି। ପରିବାରରେ ହେଉ, କର୍ମକ୍ଷେତ୍ରରେ ହେଉ କିମ୍ବା ଯଦି ଆପଣ କୌଣସି ଧାର୍ମିକ କାର୍ଯ୍ୟରେ ମଧ୍ୟ ନିଯୁକ୍ତି ଥିଲେ, ତେବେ ସେଠାରେ ଆପଣ ଅଧିକ ସଫଳତା ପାଇବା, ସମ୍ମାନ ପାଇବାର ଅଧିକ ସମ୍ଭାବନା ରହିଛି। ତେଣୁ ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖି ନିଜର କାର୍ଯ୍ୟକୁ ଠିକ୍ ଭାବେ କରିଚାଲିଲେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଅଧିକ ସଫଳତାର ଆଡ଼କୁ ଯାଇପାରିବେ। ତେବେ ନିଶ୍ଚିତ ଭାବେ ଆପଣ ଆଖି ଆଗରେ ରଖି ସମସ୍ତ କାମକୁ ନିଜର ଆତ୍ମବିଶ୍ୱାସର ସହିତ ବା ଭଗବାନଙ୍କ ଉପରେ ଭରସା ରଖି କାର୍ଯ୍ୟଟିକୁ କଲେ ଆପଣ ସେଥିରୁ ଅନେକ ସଫଳତା ପାଇପାରିବେ। ଆସୁଥିବା ଦିନମାନଙ୍କରେ ଆପଣ ଶ୍ରୀ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଫଳରେ ସେ ଆପଣଙ୍କର ସବୁ କଷ୍ଟକୁ ଦୂରେଇ ଦେବେ। ନମ୍ବର 3ରେ ଯେଉଁ ରାଶି ରହୁଛି ତାହା ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ନିହାତି ଭାବରେ ଏହି ଆସୁଥିବା 19 ତାରିଖ ଅର୍ଥାତ୍ ସେପ୍ଟେମ୍ବର 19 ତାରିଖ ପରେ ନିଜର ଲାଇଫରେ ବହୁତ ପରିବର୍ତ୍ତନ ଦେଖିବା ପାଇଁ ପାଇବେ। ଯାହା କିଛି ସେମାନେ କିଣାକିଣି କରିବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ ଠାରୁ କରିବା ଆରମ୍ଭ କରିଦିଅନ୍ତୁ। ଫଳରେ ଆପଣଙ୍କ ଲାଇଫରେ ଯାହା ବି ସବୁ ଅସୁବିଧା ଥିଲା ତାହା ବର୍ତ୍ତମାନ ଠାରୁ ସମାଧାନ ହୋଇଯିବାର ଅନେକ କିଛି ଚାନ୍ସ ରହୁଛି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ଭଗବାନଙ୍କ ଉପରେ ଭରସା ରଖି ନିଜର କାର୍ଯ୍ୟକୁ କରନ୍ତୁ। ଫଳରେ ଆସୁଥିବା ଦିନମାନଙ୍କରେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ଅଧିକ ଲାଭ କରିପାରିବେ। ଯଦି ଆପଣ କୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିଲେ କିମ୍ବା ଆପଣଙ୍କ ଘରର ଛୋଟ ପିଲାମାନଙ୍କ ମଧ୍ୟରୁ କେହି ତୁଳା ରାଶିର ବ୍ୟକ୍ତି ଅଛନ୍ତି, ସେମାନେ ମଧ୍ୟ ନିଜ ପାଠପଢ଼ାରେ ଖୁବ୍ ଭଲ କରିପାରିବେ। ଯଦି କେହି ନିଜ କ୍ୟାରିୟରକୁ ନେଇ ଅଧିକ ଚିନ୍ତାରେ ରହୁଥିଲେ, ସେମାନଙ୍କୁ କହି ରଖୁଛୁ ଯେ ଏହି 19 ତାରିଖ ପରେ ଆପଣ ମଧ୍ୟ ନିଜେ କିଛି ଭଲ କରିପାରିବେ ନିଜ କ୍ୟାରିୟରରେ। ଯାହା ବି ଆପଣ ଚିନ୍ତା କରୁଥିଲେ ତାହା ଆପଣ ପାଇବାର ଅନେକ ଗୁଡ଼ିଏ ସମ୍ଭାବନା ରହିଛି। ତେବେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଯଦି ଚାକିରି ପାଇଁ ଅଧିକ ଚିନ୍ତାରେ ରହୁଥିଲେ, ତାହା ମଧ୍ୟ ଆପଣଙ୍କୁ ଖୁବ୍ ଶୀଘ୍ର ଆପଣ ସେଠାରୁ ଭଲ ଫଳାଫଳ ପାଇପାରିବେ। ନମ୍ବର 4ରେ ଯେଉଁ ରାଶି ରହୁଛି ତାହା ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ଆସୁଥିବା ସମୟରେ ଖୁବ୍ ଅଧିକ ଧନର ଲାଭ କରିପାରିବେ। ମା ଲକ୍ଷ୍ମୀଙ୍କୁ ଆପଣ ନିଶ୍ଚିତ ଭାବେ ପୂଜା ଅର୍ଚ୍ଚନା କରନ୍ତୁ, ଯାହାଫଳରେ ସେ ଆପଣଙ୍କର ଆର୍ଥିକ ସମସ୍ୟାକୁ ଦୂରେଇ ଦେବେ। ଶ୍ରୀ ଗଣେଶଙ୍କୁ ମଧ୍ୟ ଆପଣ ପୂଜା ଅର୍ଚ୍ଚନା କରନ୍ତୁ, ଫଳରେ ଏହି ଗଣେଶ ପୂଜାର ପରେ ଆପଣ ମଧ୍ୟ ବହୁତ ଭଲ ଲାଭ ପାଇପାରିବେ ବା ଆପଣ ବି ନିଜର କାର୍ଯ୍ୟକ୍ଷେତ୍ରରେ ଅଧିକ ଆଗକୁ ଯାଇପାରିବେ। ତେଣୁ ନିଶ୍ଚିତ ଭାବେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ଖୁବ୍ ଭଲ କରିବା ପାଇଁ ଯାଉଛନ୍ତି ଏହି ଗଣେଶ ପୂଜାର ପରେ।
ତେବେ ଏହି ଚାରୋଟି ରାଶି ରହିଥିଲେ ଯେଉଁମାନଙ୍କର ଜୀବନରେ ଏହି ଗଣେଶ ପୂଜା ପରେ ସେମାନଙ୍କ ଲାଇଫରେ କିଛି ପରିବର୍ତ୍ତନ ଦେଖାଯିବ ବା ସେମାନେ ଅଧିକ ଆଗକୁ ଯାଇପାରିବେ। ସେ ରାଶିଗୁଡ଼ିକ ଆଉ ଥରେ କହି ରଖୁଛୁ ଯେ ନମ୍ବର 1ରେ ହେଉଛି ମେଷ ରାଶି, ନମ୍ବର 2ରେ କର୍କଟ ରାଶି, ନମ୍ବର 3ରେ ତୁଳା ରାଶି, ନମ୍ବର 4ରେ କୁମ୍ଭ ରାଶି। ତେବେ ଏଇ ଥିଲେ ସେଇ ରାଶିଗୁଡ଼ିକ ଯେଉଁମାନେ କି ଗଣେଶ ପୂଜାର ପରେ ସେମାନଙ୍କ ଲାଇଫରେ ଅଧିକ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ତେବେ ନିଶ୍ଚିତ ଭାବେ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଏହାକୁ ଗୋଟିଏ ଲାଇକ୍ କରନ୍ତୁ ଓ ତଳେ ଶ୍ରୀ ଗଣେଶ ନିଶ୍ଚିତ ଭାବରେ କମେଣ୍ଟଟିଏ କରନ୍ତୁ। ଧନ୍ୟବାଦ।